19 ବର୍ଷରୁ କମ୍ ବିଶ୍ୱକପ୍ ବିଜୟୀ ଦଳର ଷ୍ଟାର ଭାରତୀୟ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ଚଳିତ ବର୍ଷ ତାଙ୍କର ଦଶମ ବୋର୍ଡ ପରୀକ୍ଷା ଦେବେ ନାହିଁ। ବୈଭବ ଫେବୃଆରୀ 17ରୁ ମାର୍ଚ୍ଚ 11 ପର୍ଯ୍ୟନ୍ତ ବୋର୍ଡ ପରୀକ୍ଷା ଦେବାର ଥିଲା, କିନ୍ତୁ ଅନ୍ତର୍ଜାତୀୟ ଟୁର୍ ଏବଂ ଆଗାମୀ ଆଇପିଏଲ୍ର ବ୍ୟସ୍ତତା ଯୋଗୁଁ ତାଙ୍କ ପାଖରେ ପ୍ରସ୍ତୁତି ପାଇଁ ସମୟ ନଥିଲା। ବୈଭବଙ୍କ ପ୍ରଶିକ୍ଷକ ମନୀଷ ଓଝା ହିନ୍ଦୁସ୍ତାନ ଟାଇମ୍ସକୁ କହିଛନ୍ତି, ସେ ତାଙ୍କର ଦଶମ ଶ୍ରେଣୀ ପରୀକ୍ଷା ଦେବେ ନାହିଁ। ସେ ବର୍ତ୍ତମାନ ନାଗପୁରରେ ଆଗାମୀ ଆଇପିଏଲ୍ ପାଇଁ ପ୍ରସ୍ତୁତି କରୁଛନ୍ତି। ସେ ପ୍ରି ସିଜନ୍ କ୍ୟାମ୍ପ ପାଇଁ ରାଜସ୍ଥାନ ରୟାଲ୍ସରେ ଯୋଗ ଦେଇଛନ୍ତି। ସୂଚନାଯୋଗ୍ୟ, ସେ ଆଇପିଏଲ୍ 2026 ମାର୍ଚ୍ଚ 26ରେ ଆରମ୍ଭ ହେବାକୁ ଯାଉଛି। ବୈଭବକୁ ରାଜସ୍ଥାନ ରୟାଲ୍ସ ଦଳର ଜଣେ ପ୍ରମୁଖ ଖେଳାଳି ଭାବରେ ଦେଖାଯାଉଛି। ସ୍କୁଲ ପ୍ରଶାସନ ଅନୁଯାୟୀ ବୈଭବଙ୍କ ପରୀକ୍ଷା ଫର୍ମ ପୂରଣ ହୋଇସାରିଛି। ତାଙ୍କର ଆଡମିଟ୍ କାର୍ଡ ଜାରି ହୋଇସାରିଛି। ତାଙ୍କର ପରୀକ୍ଷା କେନ୍ଦ୍ର ପୋଦାର ଇଣ୍ଟରନ୍ୟାସନାଲ ସ୍କୁଲକୁ ଦିଆଯାଇଥିଲା। ବୈଭବଙ୍କ ବାପା ସଞ୍ଜୀବ ସୂର୍ଯ୍ୟବଂଶୀ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି, ବର୍ତ୍ତମାନ ବୈଭବ ସମ୍ପୂର୍ଣ୍ଣ ଭାବରେ କ୍ରିକେଟ ଉପରେ ଧ୍ୟାନ ଦେଇଛନ୍ତି। ସେ ନିଜ ପ୍ରଶିକ୍ଷଣରେ ବ୍ୟସ୍ତ ଅଛନ୍ତି ଏବଂ ଫେବୃଆରୀ 17ରୁ ଆରମ୍ଭ ହେଉଥିବା ପରୀକ୍ଷା ଦେବେ ନାହିଁ। ସେ ଆସନ୍ତା ବର୍ଷ ବୋର୍ଡ ପରୀକ୍ଷା ଦେବେ। ଗତବର୍ଷ ରାଜସ୍ଥାନ ରୟାଲ୍ସରେ ଯୋଗଦେବା ପରଠାରୁ ବୈଭବ ସୂର୍ଯ୍ୟବଂଶୀ ଖବରରେ ଅଛନ୍ତି। ଆଇପିଏଲ୍ ଇତିହାସର ସବୁଠାରୁ ଯୁବ ଖେଳାଳି। 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ବୈଭବ ଇଂଲଣ୍ଡ ବିପକ୍ଷରେ ମାତ୍ର 80 ବଲରେ 175 ରନ୍ର ଏକ ଅବିଶ୍ୱସନୀୟ ଇନିଂସ ଖେଳିଥିଲେ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।